କୋହଳ ହେଲା ପ୍ରଚାର କଟକଣା। 1000 ଲୋକଙ୍କୁ ନେଇ କରିହେବ ସଭା ସମିତି। ଡୋର ଟୁ ଡୋର ପ୍ରଚାରରେ ସାମିଲ ହୋଇପାରିବେ 20 ଜଣ। ଆଗକୁ ରହିଛି ସାଧାରଣ ନିର୍ବାଚନ। ଦେଶରେ କୋଭିଡ ସଂକ୍ରମଣ କମୁଛି। ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ କିଛିଟା କୋହଳ ନୀତି ଅବଲମ୍ବନ କରିଛନ୍ତି। ସର୍ବାଧିକ 1000 ଲୋକଙ୍କୁ ନେଇ ସଭା ସମିତି କରାଯାଇପାରିବ। ରାଜନୈତିକ ଦଳ କିମ୍ବା ଲଢୁଥିବା ପ୍ରାର୍ଥୀଙ୍କ ପାଇଁ ଏହା ଲାଗୁ ହେବ। ତେବେ ଏହା ଖୋଲା ସ୍ଥାନ ହୋଇଥିବା ଦରକାର। ପୂର୍ବରୁ ଏହି ସଂଖ୍ୟା 500ରେ ସୀମିତ ଥିଲା। ସମସ୍ତେ କୋଭିଡ ନିୟମ ପାଳନ କରିବେ। ସେହିଭଳି କମିଶନର ଡୋର ଟୁ ଡୋର କ୍ୟାମ୍ପେନିଂରେ କୋହଳ କରିଛନ୍ତି। 10 ଜଣଙ୍କ ପରିବର୍ତ୍ତେ 20 ଜଣଙ୍କୁ ସାମିଲ କରିବାକୁ ଅନୁମତି ଦେଇଛନ୍ତି। ତେବେ ରୋଡ ଶୋ, ପଦଯାତ୍ରା, ସାଇକେଲ ଓ ବାଇକ୍ ରାଲି ଉପରେ ଥିବା କଟକଣାକୁ ଫେବୃଆରୀ 11 ଯାଏ ବଢ଼ାଇଛନ୍ତି। ଆଜି ସ୍ଥିତି ସମୀକ୍ଷା କରିଛନ୍ତି ନିର୍ବାଚନ କମିଶନର। ସମୀକ୍ଷା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। Bureau report, Odisha Reporter.